ତେବେ ରାମନବମୀକୁ ନେଇ ସାରା ଦେଶ ଆଜି ଉତ୍ସବ ମୁଖର। ଆଜି ଅଯୋଧ୍ୟାରେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସେଇ ଭବ୍ୟ ଦୃଶ୍ୟ ଆଉ ଯେଉଁ ଅପେକ୍ଷା ରହିଥିଲା ପବିତ୍ର ଶ୍ରୀରାମ ନବମୀରେ ରାମଲାଲାଙ୍କ ସେଇ ତିଲକରେ ସୂର୍ଯ୍ୟ ତିଳକ, ଆପଣ ସେ ଦୃଶ୍ୟ ଆମେ ଦେଖାଉଛୁ ଟିଭି ସ୍କ୍ରିନ୍ରେ ଆପଣମାନଙ୍କୁ। ସେ ଭବ୍ୟ ଦିବ୍ୟ ଦୃଶ୍ୟ କିଭଳି ଭାବରେ ସେ ମୁହୂର୍ତ୍ତକୁ ଅପେକ୍ଷା, ଠିକ୍ ମଧ୍ୟାହ୍ନ 12ଟା ସମୟ ଏ ଅପେକ୍ଷା ରହିଥିଲା ଯେତେବେଳେ ପ୍ରଭୁ ରାମଲଲାଙ୍କ ଜନ୍ମ ହେବ, ସ୍ୱୟଂ ସୂର୍ଯ୍ୟଦେବ ନିଜ କିରଣରେ ପ୍ରଭୁଙ୍କ ମଥାରେ ସୂର୍ଯ୍ୟ ତିଳକ କରିବେ। ଇଏ ସେହି ଭବ୍ୟ ଦିବ୍ୟ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଇଏ ଅନେକ ଅପେକ୍ଷା ରହିଥିଲା ମୁହୂର୍ତ୍ତକୁ, ସେଇ ଭବ୍ୟ ଦିବ୍ୟ ଦୃଶ୍ୟକୁ ଦେଖିବା ପାଇଁ କୋଟି କୋଟି ଭକ୍ତଙ୍କ ଶତାବ୍ଦୀ ଶତାବ୍ଦୀର ପ୍ରତୀକ୍ଷା ପରେ ପ୍ରଭୁ ଶ୍ରୀରାମ ଆଜି ନିଜ ଭବ୍ୟ ମନ୍ଦିରରେ ପ୍ରଥମ ଜନ୍ମୋତ୍ସବ ପାଳନ କରୁଛନ୍ତି। ଅଯୋଧ୍ୟା ଆଜି ସ୍ୱର୍ଗପୁରୀ ପାଲଟି ଯାଇଛି। ସମସ୍ତଙ୍କର ଅପେକ୍ଷା ରହିଥିଲା ସେହି ଦିବ୍ୟ ମୁହୂର୍ତ୍ତକୁ ଦେଖିବା ପାଇଁ। ସାରା ବିଶ୍ୱ ଆଜି ରାମମୟ ହୋଇଯାଇଛି। ସେହି ପବିତ୍ର ମୁହୂର୍ତ୍ତ ସାରା ଦେଶ ଆଜି ପାଳନ କରୁଛି ମହାପ୍ରଭୁଙ୍କ ଜନ୍ମଦିନକୁ। ପବିତ୍ର ଶ୍ରୀରାମ ନବମୀ ଅବସରରେ ସମସ୍ତେ ଆଜି ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ପ୍ରତିଟି କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ଜୟ ଶ୍ରୀରାମର ନାରା। ସେହି ସୂର୍ଯ୍ୟ ତିଳକ ଯେଉଁ ଅପେକ୍ଷା ରହିଥିଲା ଦେଖିବା ପାଇଁ, ସେ ମୁହୂର୍ତ୍ତ ପ୍ରାୟ 4 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ସୁବର୍ଣ୍ଣ କିରଣ ପ୍ରଭୁଙ୍କ ମଥାକୁ ଆଲୋକିତ କରି ରଖିବ। ଇଏ ଆଜିର ସେହି ମୁହୂର୍ତ୍ତ ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ଅଯୋଧ୍ୟାରେ ସେ ଅଲୌକିକ ତଥା ବୈଜ୍ଞାନିକ ଚମତ୍କାର ମଧ୍ୟ ଦେଖିବାକୁ ମିଳିଛି। ସୂର୍ଯ୍ୟଦେବ ସ୍ୱୟଂ ନିଜ କିରଣରେ ପ୍ରଭୁଙ୍କ ମଥାରେ ସୂର୍ଯ୍ୟ ତିଳକ କରୁଛନ୍ତି। ସେହି ଭବ୍ୟ ମୁହୂର୍ତ୍ତ, ସାରା ଜଗତ ଆଜି ରାମମୟ ହୋଇଯାଇଛି। ବିଜ୍ଞାନ ଏବଂ ଆଧ୍ୟାତ୍ମର ଏହି ଅପୂର୍ବ ମିଳନ, ଯାହାକି ଆଇଆଇଟି ରୁର୍କିର ବୈଜ୍ଞାନିକମାନେ।
ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ସେଇ ଭବ୍ୟ ଦିବ୍ୟ ମୁହୂର୍ତ୍ତ, କିଭଳି ଭାବରେ ସୂର୍ଯ୍ୟ ତିଳକ କରାଯାଉଛି। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବିଶିଷ୍ଟ ପ୍ରବଚକ ପ୍ରମୋଦ ପଣ୍ଡା ମହୋଦୟ ମଧ୍ୟ। ତାଙ୍କଠାରୁ ଅଧିକ ଜାଣିବା ରାମଙ୍କ ବିଷୟରେ। ଆଜି ଶ୍ରୀରାମ ନବମୀ। ଆଜି ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ପଣ୍ଡା ମହୋଦୟ ଯେ ପ୍ରକୃତରେ ଶ୍ରୀରାମ ନବମୀ, ଏ ନବମୀର ମହତ୍ଵ କ'ଣ ଏବଂ ଆଜି ରାମ ନବମୀରେ ଶ୍ରୀରାମ କାହିଁକି ପ୍ରକଟ ହୋଇଥିଲେ ନିର୍ଦ୍ଦିଷ୍ଟ ନବମୀ ଦିନ?
ଜୟ ଶ୍ରୀରାମ। ମହାପ୍ରଭୁଙ୍କର ଅହେତୁକ କରୁଣାରୁ ସମଗ୍ର ବିଶ୍ୱ ଆଜି ଭାରତ ବର୍ଷର ଆର୍ଯ୍ୟ ସଂସ୍କୃତି, ଦିବ୍ୟ ପରମ୍ପରା, ମହାନ ଐତିହ୍ୟର ଏକ ସୁନ୍ଦର ନିଦର୍ଶନ ଦେଖିବାକୁ ପାଇଲେ ଯେ ଭଗବାନ ରଘୁନାଥଙ୍କର ତ୍ରିକୁଟ ବା ମଥାରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଯେଉଁ ରଶ୍ମି ପତିତ ହେଉଛନ୍ତି, ଆପଣଙ୍କ ସ୍କ୍ରିନ୍ ମାଧ୍ୟମରେ ଅଗଣିତ ଦର୍ଶକ ଭକ୍ତ ଦେଖିପାରୁଛନ୍ତି। ଅତି ଉଜ୍ଜଳ ଆଭା। ଭଗବାନ ରଘୁନାଥ ବା ନିରାକାର ସାକାର ରୂପରେ ଆଜିର ଦିନରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଅବଧପୁରରେ ପ୍ରକଟ ହୋଇଥିଲେ। ଆଜି ଗୋଟିଏ କଥା ବିଶ୍ୱବାସୀଙ୍କୁ ବା ଭକ୍ତ ଜଣାଇବାକୁ ଚାହେଁ, ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ ମନ୍ଦିର ଉତ୍କଳ ପ୍ରଦେଶର ଶ୍ରୀକ୍ଷେତ୍ର ଧାମରେ ଏଭଳି ଏକ ସ୍ଥାନରେ ପ୍ରତିଷ୍ଠିତ, ସୂର୍ଯ୍ୟଙ୍କର କିରଣ ପଡ଼ିବା ଦ୍ୱାରା ପ୍ରତ୍ୟେକ ବସ୍ତୁର ଛାଇ ଅଛି। ଶ୍ରୀ ଜଗନ୍ନାଥ ମନ୍ଦିର ମଧ୍ୟ ଛାଇ ଅଛି, କିନ୍ତୁ ମନ୍ଦିର ସ୍ଥାପତ୍ୟ କଳା।
କିନ୍ତୁ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା ମହୋଦୟ, ଆମେ ଯଦି ଦେଖିବା ଯେ ପ୍ରକୃତରେ ପ୍ରଭୁ ଶ୍ରୀରାମ ହେଉଛନ୍ତି ସୂର୍ଯ୍ୟବଂଶୀ। ଆଉ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଦେବଙ୍କ ସହିତ ପ୍ରଭୁଙ୍କର ସମ୍ପର୍କ ପ୍ରକୃତରେ କେମିତି ଏବଂ ଆଜିର ସୂର୍ଯ୍ୟ ତିଳକ ଏହାକୁ ଯଦି ଦେଖିବା, ଏହା କେତେ ଗୁରୁତ୍ୱ?
ମୁଁ ତାହା ହିଁ କହୁଥିଲି, ଯେଭଳି ଭାବରେ ଶ୍ରୀ ଜଗନ୍ନାଥ ମନ୍ଦିରର ଛାଇ ଅଛି, ଛାଇ ଆମେ ଅନୁଭବ କରି ଜାଣି ଦେଖିପାରୁନା, ସେଭଳି ଅଯୋଧ୍ୟାରେ ଏଇ ଯୋଉ ରଘୁନାଥଙ୍କ ମନ୍ଦିର, ରାମ ଜନ୍ମଭୂମିରେ ଯୋଉ ମନ୍ଦିର ନିର୍ମିତ ହେଲା, ଯୋଉ ଜନ୍ମଭୂମି, ସେ ମନ୍ଦିର ଏଭଳି ଶୈଳୀରେ ବାସ୍ତୁକଳା ନିର୍ମିତ ହେଇଛି, ଭଗବାନ ସୂର୍ଯ୍ୟଙ୍କର କିରଣକୁ ଯୋଉ ବୈଜ୍ଞାନିକ ପଦ୍ଧତିରେ ନିଆଯାଇଛି, ତାହା ଭଗବାନଙ୍କ ମଥାରେ ପଡ଼ୁଛି। ଭଗବାନ ରାମ ହେଉଛନ୍ତି ସୂର୍ଯ୍ୟବଂଶୀ, ତାଙ୍କୁ ଇକ୍ଷ୍ୱାକୁ ବଂଶ, ରଘୁବଂଶ, ମୂଳ ହେଉଛନ୍ତି ସୂର୍ଯ୍ୟବଂଶୀ। ସୂର୍ଯ୍ୟ ହେଉଛନ୍ତି ଜ୍ଞାନର ପ୍ରତୀକ, ଆଲୋକର ପ୍ରତୀକ। ଭଗବାନ ସୂର୍ଯ୍ୟଙ୍କର ଏଇ ଯେଉଁ ରଶ୍ମି ପ୍ରଭୁଙ୍କ ଉପରେ ପତିତ ହେବାର ତାର ମୌଳିକ ତଥ୍ୟ ହେଉଛି ଭଗବାନ ନିଜର ବଂଶଜକୁ ତାଙ୍କୁ ପୁଣି ଆଶୀର୍ବାଦ କରୁଛନ୍ତି। ଏହା ସୂର୍ଯ୍ୟାଭିଷେକ ବୋଲି କୁହାଯାଉଛି, କିନ୍ତୁ ତା ବାସ୍ତବରେ ସୂର୍ଯ୍ୟ ତିଳକ ଏବଂ ସୂର୍ଯ୍ୟବଂଶର ରାଜକୁମାର ଆଉ ସୂର୍ଯ୍ୟଦେବ ନିଜ ବଂଶଜଙ୍କୁ ଆଶୀର୍ବାଦ କରୁଛନ୍ତି। ଏ ହେଉଛି ଦିବ୍ୟ ତିଳକ ଭଗବାନଙ୍କ ମଥାରେ ପ୍ରକୃତି ଦ୍ୱାରା ମାନେ ସୃଷ୍ଟି ହେଉଥିବା ଏକ ତିଳକ। ଯେଉଁ ତିଳକ ପ୍ରଭୁଙ୍କ ମଥାରେ ଆଗରୁ ଲାଗିଛି ଆମେ ଦେଖୁଥିଲେ, ସେ ତିଳକକୁ ଆମେ ପୂଜକମାନେ ବା ସେବକମାନେ କରିଛନ୍ତି। ଇଏ ଗୋଟେ ପ୍ରକୃତିଦତ୍ତ ତିଳକ। ପ୍ରକୃତିଦତ୍ତ ତିଳକ ବୈଜ୍ଞାନିକ ପଦ୍ଧତିରେ ଅନ୍ୟ ସବୁ ମନ୍ଦିର ଯେ କରାଯାଇପାରିବ ଏହା ନୁହେଁ। ଇଏ ଏଭଳି ଏକ ସ୍ଥାନରେ ମନ୍ଦିର ନିର୍ମିତ ହୋଇଛନ୍ତି ଯାହା ରାମ ଜନ୍ମଭୂମି। ସେ ମନ୍ଦିର ନିର୍ମାଣ ଶୈଳୀ ଏବଂ ଖଗୋଳ ବିଜ୍ଞାନ, ଆମ ବୈଦିକ ସିଦ୍ଧାନ୍ତ ଖଗୋଳ ବିଜ୍ଞାନ ଆଉ ଆଧ୍ୟାତ୍ମିକ ବିଜ୍ଞାନ ସହିତ ଆଜିର ବିଜ୍ଞାନ ମିଳିତ ଭାବରେ ଏହି ସ୍ଥାନରେ ସୂର୍ଯ୍ୟରଶ୍ମିର ଯେଉଁ ପତିତ ହେଉଛନ୍ତି, ଭଗବାନ ଜ୍ଞାନର ଅଜ୍ଞାନତାକୁ ଦୂରୀଭୂତ କରି ଜ୍ଞାନର ଆଲୋକ ପ୍ରଦାନ କରୁଛନ୍ତି ଏବଂ ଧର୍ମ ଅଧର୍ମ ଉପରେ ଧର୍ମର ଜୟ ଏବଂ ବିଜୟର ପ୍ରତୀକ ଭାବରେ ଏଇ ଯେଉଁ ସୂର୍ଯ୍ୟ ତିଳକ ଆଜି ଆମେ ଦେଖୁଛୁ, ତାହା ନିଶ୍ଚିତ ଭାବରେ ସମଗ୍ର ବିଶ୍ୱରେ ଭାରତୀୟ ସଂସ୍କୃତିର ମହାନ ପରମ୍ପରାକୁ ଆଜି ମଧ୍ୟ ପ୍ରମାଣ କରିଦେଇଛି ଯେ ଚନ୍ଦନ ହେ, ଏ ଦେଶର ମାଟି ହେଉଛି ଚନ୍ଦନ। ଚନ୍ଦନ ହେ ଇସି ଦେଶ କି ମିଟି, ତପୋଭୂମି ହର ଗ୍ରାମ ହେ, ହର ନାରୀ ଦେବୀ କି ପ୍ରତିମା ବଚ୍ଚା ବଚ୍ଚା ରାମ ହେ। ଏଇ ଭାରତ ବର୍ଷର ଯେତେ ନାରୀ ଅଛନ୍ତି ସମସ୍ତେ ଦେବୀଙ୍କ ପ୍ରତିମା, ଆଉ ପ୍ରତିଟି ବାଳକ ବଚ୍ଚା ହେଉଛନ୍ତି ରାମ। ତେଣୁ ଭଗବାନ ରାମ, ଯେଉଁ ରାମ ଶବ୍ଦ ଭାରତ ବର୍ଷରେ ଏଇଥିପାଇଁ କି ଶ୍ରେଷ୍ଠ। ଆପଣ ବିଶ୍ରାମ କହିଲେ ମଧ୍ୟ ରାମ, ଆରାମ କହିଲେ ମଧ୍ୟ ରାମ, ଅଭିରାମ କହିଲେ ମଧ୍ୟ ରାମ, ଯଦି କାହାକୁ ହାରାମ କହୁଛନ୍ତି ସେଥିରେ ମଧ୍ୟ ରାମ। ତେଣୁ ଭଗବାନ ବ୍ରହ୍ମ ରାମ ତେ ନାମ ବଡ଼ ବରଦାୟକ ବରଜାନ। ନବମୀ ତିଥି କଥା ଯଦି ଆମେ ଆଲୋଚନା କରିବା, 9 ସଂଖ୍ୟା ଆମ ସଂଖ୍ୟା ଗଣନା ସବୁଠାରୁ ବଡ଼ ଅଙ୍କ। 9ର ଗୁଣିତ ଦେଖିବେ, 9 ଦୁଣେ 18, 8 1 9, 9 3 27, 2 7 9, 9 4 36, 6 3 9। କିନ୍ତୁ ଆମେ ଯେଉଁ ଭଗବାନଙ୍କର ପ୍ରାକଟ୍ୟ ତିଥି ନବମୀ ତିଥି କାହିଁକି ବିଚାର କଲାବେଳେ ଅନ୍ୟ ତିଥି କାହିଁକି ନୁହେଁ? ଯଦି ତିଥିର ପ୍ରାରମ୍ଭ ଅମାବାସ୍ୟାକୁ ଦେଖିବା, ତେବେ ଜାଗର ହେଉଛି ଅମାବାସ୍ୟା, ଜାଗର ଅମାବାସ୍ୟା ଭଗବାନ ଶଙ୍କରଙ୍କର। ତାପରେ ଆସିଲା ଦ୍ୱିତୀୟା, ସିଏ ହେଉଛି ଧର୍ମରାଜ ଯମରାଜଙ୍କ ପାଇଁ ଯମ ଦ୍ୱିତୀୟା। ତୃତୀୟା ହେଉଛନ୍ତି ଅକ୍ଷୟ ତୃତୀୟା। ଚତୁର୍ଥୀ ହେଉଛନ୍ତି ଗଣେଶ ଚତୁର୍ଥୀ। ପଞ୍ଚମୀ ହେଉଛନ୍ତି ବସନ୍ତ ପଞ୍ଚମୀ, ବୀଣାପାଣି ସରସ୍ୱତୀଙ୍କର। ଷଷ୍ଠୀ ହେଉଛନ୍ତି ଶୀତଳ ଷଷ୍ଠୀ। ସପ୍ତମୀ ହେଉଛନ୍ତି ମାଘ ସପ୍ତମୀ। ଅଷ୍ଟମୀ ହେଉଛନ୍ତି ଜନ୍ମାଷ୍ଟମୀ ଭଗବାନ କୃଷ୍ଣଙ୍କର। ନବମୀ ହେଉଛନ୍ତି ଭଗବାନ ରଘୁନାଥଙ୍କର। ଦଶମୀ ହେଉଛନ୍ତି ବିଜୟା ଦଶମୀ ଭଗବତୀ ମା ଦୁର୍ଗା ଦେବୀଙ୍କର। ଏକାଦଶୀ ହେଉଛି ବିଷ୍ଣୁଙ୍କର ବ୍ରତ, ଭଗବାନ ବିଷ୍ଣୁଙ୍କର। ଦ୍ୱାଦଶୀ ହେଉଛନ୍ତି ବରାହ ଜନ୍ମ ହୋଇଥିଲେ, ବରାହ ଦ୍ୱାଦଶୀ ବା ବାମନ ଜନ୍ମ ଶୂନ୍ୟା ବୋଲି କୁହାଯାଉଛନ୍ତି। ତ୍ରୟୋଦଶୀ ହେଉଛନ୍ତି ଭଗବତ ଗୀତାର ଆରମ୍ଭ ହୋଇଥିଲା ଅନଙ୍ଗ ତ୍ରୟୋଦଶୀ। ଚତୁର୍ଦ୍ଦଶୀ ହେଉଛନ୍ତି ନୃସିଂହ ଜନ୍ମ, ନୃସିଂହ ଚତୁର୍ଦ୍ଦଶୀ। ଏବଂ ପୂର୍ଣ୍ଣମୀ ତିଥି ହେଉଛନ୍ତି ବଳରାମଙ୍କର। ଇଏ ପ୍ରତ୍ୟେକ ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସବୁ ତିଥି ସବୁ ଦେବଦେବୀମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିଲା ବେଳେ ନବମୀ ତିଥିର ବିଶେଷତ୍ୱ ହେଉଛି ଏ 9 ସଂଖ୍ୟା। ଯଦି ଭଗବାନ ରାମ, ଦଶରଥ ନନ୍ଦନ ରାମ, ଆଉ ଜଣେ ଆତ୍ମାରାମ ଅଛନ୍ତି। ଆତ୍ମାରାମ ପ୍ରତିଟି ହୃଦୟରେ ବିରାଜମାନ କରିଛନ୍ତି। ହୃଦୟ ଭିତରେ ଯେଉଁ ଆତ୍ମାରାମ ଅଛନ୍ତି, ସେ ଆତ୍ମାରାମକୁ ବୁଝିବାକୁ ହେଲେ ହୃଦୟ ଭିତରେ, ଶରୀର ଭିତରେ ସବୁଯାକ 9 ସଂଖ୍ୟା ଆସିବ। ମୁଁ ଆଜି ଯେଉଁ ବୈଜ୍ଞାନିକ ପଦ୍ଧତିରେ ସୂର୍ଯ୍ୟଙ୍କର କିରଣକୁ ଭଗବାନ ରଘୁନାଥଙ୍କ ମଥାରେ ତିଳକ କରି ଦିଆଗଲା, ବିଶ୍ୱବାସୀ ଦେଖିଲେ, ଆଜି ଏ ପିଣ୍ଡ ମଧ୍ୟରେ ମଧ୍ୟ ଏ 9 ସଂଖ୍ୟା ଆସିବ। ଭଗବାନ ନବମୀ ତିଥିର ମହତ୍ଵ ବୁଝିପାରିବେ। ପ୍ରତିଟି ସୁସ୍ଥ ମଣିଷର ଶରୀର ମଧ୍ୟକୁ ମହାପୁରୁଷ
ନିଶ୍ଚିତ ଭାବରେ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା ମହୋଦୟ, ଆମେ ଶୁଣିଲେ ନବମୀ ତିଥିର ମାହାତ୍ମ୍ୟ କଣ ରହିଥିଲା, କିନ୍ତୁ ଏଇଠି ଆମେ ଦେଖୁଛେ ଯେ ମହାପ୍ରଭୁଙ୍କର ଯୋଉ ଦିବ୍ୟ ମୂର୍ତ୍ତି ରହିଛି, ସେ ଦିବ୍ୟ ମୂର୍ତ୍ତିଟି ଶ୍ୟାମଳ ରଙ୍ଗର ରହିଛି। ପ୍ରକୃତରେ ଶ୍ୟାମଳ ରଙ୍ଗର ଏଇ ଯୋଉ ରଙ୍ଗର ତାତ୍ପର୍ଯ୍ୟ କଣ ରହିଛି ଶାସ୍ତ୍ରୀୟ ମତ ଅନୁସାରେ, ଏବଂ ଏ ମୂର୍ତ୍ତିରେ ଆମେ ଆଉ ଭଗବାନଙ୍କର କେଉଁ କେଉଁ ରୂପକୁ ସନ୍ଦର୍ଶନ କରିପାରୁଛେ?
ଭଗବାନ ରଘୁନାଥଙ୍କର ମୂର୍ତ୍ତି ହେଉଛି ଶ୍ୟାମଳ ନୁହେଁ, ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ। ସେ ନୀଳାମ୍ବୁଜ, ସେ ଶ୍ୟାମଳ। ଭଗବାନ ଜଗନ୍ନାଥ କୃଷ୍ଣ ବର୍ଣ୍ଣ, ଭଗବାନ କୃଷ୍ଣ ମଧ୍ୟ ଶ୍ୟାମଳ ବର୍ଣ୍ଣ। ଶ୍ୟାମଳ ବର୍ଣ୍ଣରେ ସବୁଯାକ ରଙ୍ଗ ୟା ଭିତରେ ସମାହିତ ଅଛନ୍ତି। ଇଏ ଏଭଳି ଏକ ରଙ୍ଗ, ଯୋଉ ରଙ୍ଗ ସମସ୍ତଙ୍କୁ ଆକର୍ଷିତ କରେ। ମହାପ୍ରଭୁ ଜଗନ୍ନାଥଙ୍କର ଚକାନୟନ, ରଘୁନାଥଙ୍କର ଶ୍ୟାମଳ ବର୍ଣ୍ଣ, ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ, ଅଙ୍ଗ ମଧ୍ୟ କୋମଳ। ଏବଂ ରାମଚରିତ ମାନସରେ ଯେତେବେଳେ ଜନକ ମହାରାଜ ବିଶ୍ୱାମିତ୍ରଙ୍କ ସହିତ ଉପବନ ମଧ୍ୟରେ ଦେଖିଲେ, ସେ କହୁଛନ୍ତି ଶ୍ୟାମ ଗୌର ଜିମି ବୟସ କିଶୋରା। ଜଣେ ଶ୍ୟାମଳ ବର୍ଣ୍ଣ, ଜଣେ ଗୌର ବର୍ଣ୍ଣ। ଶ୍ୟାମଳ ବର୍ଣ୍ଣ ସହିତ ଆମର ବର୍ଣ୍ଣ ବ୍ୟବସ୍ଥାର ଏଭଳି ଓତପ୍ରୋତ ଜଡ଼ିତ ଅଛି, ଯାହା ମୁଁ ଆପଣଙ୍କୁ ଆଗରୁ କହୁଥିଲି ଯେ ଶରୀର ସହିତ ଶ୍ୟାମଳ ବର୍ଣ୍ଣ ନବମୀ ତିଥିର ଏଭଳି ମହିମା ଅଛି, ଯଦି 25,110 ବାୟୁ ଶରୀର ଭିତରକୁ ପ୍ରବେଶ କରୁଛି, ଯଦି 25,110କୁ ପରସ୍ପର ମିଶେଇବା, ତେବେ ଦେଖିବେ ତାହା ଆସିବ 9। ଏବଂ ତାହା ଭିତରେ 3510 ବାୟୁ ଶରୀର ଭିତରେ ରହୁଛି। 3, 5, 1 ଆକୁ ମିଶେଇ ଦେଲେ ପରସ୍ପର ଉତ୍ତର ଆସିବ 9। ଯଦି 25,110ରୁ 3510କୁ ମାଇନସ୍ କରିଦିଆଯାଏ, ଜଣେ ସୁସ୍ଥ ମଣିଷ 21,600 ଥର ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛି, ତାକୁ ପରସ୍ପର ସଂଖ୍ୟା ଗଣନା କଲେ ତାହା ଆସିବ 9। ତେଣୁ ଆତ୍ମାରାମଙ୍କ ପ୍ରକଟ ହୃଦୟ ଭିତରେ ସେଇ 9ରେ ଏବଂ ଭଗବାନ ରଘୁନାଥଙ୍କର ପ୍ରାକଟ୍ୟ ମହୋତ୍ସବ ନବମୀ ତିଥିରେ। ଏବଂ ଭଗବାନ ରାମ କେବଳ ପ୍ରେମକୁ, ଭକ୍ତର ପ୍ରେମ ଭାବକୁ ଗ୍ରହଣ କରିବା ପାଇଁ ଇଏ ଅବଧପୁରରେ ଅବତାର ନେଇଛନ୍ତି। ଆଉ ସିଏ ମଙ୍ଗଳ ଭବନ ଅମଙ୍ଗଳ ହାରି, ସେ ମଙ୍ଗଳର ଭବନ, ସମସ୍ତ ଅମଙ୍ଗଳକୁ ହରଣ କରନ୍ତି। ଆଜି ବିଶ୍ୱରେ ଭଗବାନ ସୂର୍ଯ୍ୟ ନାରାୟଣ ହେଉଛନ୍ତି ମଧ୍ୟାହ୍ନ ସମୟ ଦେଖିବେ, ଦିବା 12ଟା ସମୟଟା, ତାକୁ ଏକ ଅଭିଜିତ ମୁହୂର୍ତ୍ତ କୁହାଯାଏ। ଯେତେ ମୁହୂର୍ତ୍ତ ଅଛି ତନ୍ମଧ୍ୟରୁ ଅଭିଜିତ ମୁହୂର୍ତ୍ତ ହେଉଛି ସର୍ବଶ୍ରେଷ୍ଠ। ଠିକ ଦିନ 12ଟାର ପୂର୍ବ 36 ମିନିଟ୍, ପର 36 ମିନିଟ୍, ଏଇ ଯୋଉ ଅଭିଜିତ ମୁହୂର୍ତ୍ତ, ସେଇ ମୁହୂର୍ତ୍ତ 3ରୁ 5 ମିନିଟ୍ ଭିତରେ ରହେ, ବେଶୀ ସମୟ ରହେ ନାହିଁ, ଯେହେତୁ ସୂର୍ଯ୍ୟ ହେଉଛନ୍ତି ଗତିଶୀଳ। ସେଇ ମୁହୂର୍ତ୍ତରେ ଏ ବୈଜ୍ଞାନିକ ପଦ୍ଧତିରେ ଖଗୋଳ ବିଜ୍ଞାନ
ଯଦି ମହାପ୍ରଭୁଙ୍କୁ ଦେଖିବା, ତାଙ୍କର ମୂର୍ତ୍ତିର ଯୋଉ ମୁଖମଣ୍ଡଳ ଯଦି ଦେଖିବା, ଅପୂର୍ବ କୋମଳତା ଏବଂ ମୃଦୁ ହାସ୍ୟ ମଧ୍ୟ ରହିଛି, ଟିକେ ମୃଦୁ ହାସ୍ୟ ରହିଛି। ଏହାକୁ ଦେଖିଲା ପରେ ଗୋଟେ ଭକ୍ତ, ଏଇ ଯୋଉ ସେ ଯୋଉ ବାଳକ ସମୟର ଯୋଉ ମୂର୍ତ୍ତିକୁ ଦେଖିଲା ପରେ ଗୋଟେ ଭକ୍ତ ମନରେ କେମିତି ଅନୁଭୂତି ସୃଷ୍ଟି ହୋଇଥାଏ?
ନିଶ୍ଚିତ ଭାବରେ ଭଗବାନଙ୍କର ଏଇ ଯୋଉ ଅବଧପୁରରେ ଯୋଉ ପ୍ରଭୁଙ୍କର ରାମଲଲା ମୂର୍ତ୍ତି ପ୍ରତିଷ୍ଠିତ ହୋଇଛନ୍ତି, ଆମେ ଦର୍ଶନ କରୁଛୁ, ଏବଂ ରାମଲାଲା, ଲାଲା ଶବ୍ଦ ବାତ୍ସଲ୍ୟତାର ଏକ ପ୍ରତୀକ। ଏ ରାମଲାଲା ପ୍ରତୀକ ଭଗବାନଙ୍କ ବାଲକ ମୂର୍ତ୍ତି। ଆମର ଆଧ୍ୟାତ୍ମିକ ସାହିତ୍ୟରେ ଭଗବାନ ଶଙ୍କର ରାମଲାଲା ବାଲକ ରାମକୁ ଇଷ୍ଟ ଭାବରେ ଗ୍ରହଣ କରିଛନ୍ତି। କାକଭୂଷଣ ମହାରାଜ ବାଲକ ରାମଙ୍କୁ ଇଷ୍ଟ ଭାବରେ ଗ୍ରହଣ କରିଛନ୍ତି। ବାଳକ ରାମଙ୍କର ଏକ ମହିମା ହେଉଛି, ଯେତେବେଳେ ଭଗବାନ ରାମ ଠୁମକ ଚଲତ ରାମଚନ୍ଦ୍ର ବାଜତ ପାଜନିଆ, ଯେତେବେଳେ ଅବଧପୁରୀର ଦଶରଥଙ୍କର ଅଗଣାରେ ଚାରି ଭାଇ ଯାକ ବାଳକ ରୂପରେ ଚଲାବୁଲା କରୁଛନ୍ତି, ନୂପୁର ବାଜୁଛି, ସେ ବାଳକ ରାମଙ୍କର ଗୋଟେ ବଡ଼ ଶ୍ରେଷ୍ଠ ମହିମା ହେଉଛନ୍ତି ଭଗବାନ ରାମ ପ୍ରାତ କାଲ ଉଠିକେ ରଘୁନାଥା ନା ମାତୁ ପିତୁ ଗୁରୁ ନା ଓଇ ମାଥା।